ବଲାଙ୍ଗୀର ପୋଲିସକୁ ମିଳିଲା ବଡ଼ ସଫଳତା। 22ଟି ଚୋରି ମୋବାଇଲ ଜବତ, ଜଣେ ଗିରଫ। ବଲାଙ୍ଗୀର ସହର ବେହେରାପାଲି ଛକଠାରେ ଯାଞ୍ଚ କରି 22ଟି ଚୋରି ମୋବାଇଲ ଜବତ କରିଛି ଟାଉନ ପୋଲିସ। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଆସ୍କା ଅଞ୍ଚଳର ଶିବା ପ୍ରଧାନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ ବୁଧବାର ରାତିରେ କିଛି ଚୋରି ହୋଇଥିବା ମୋବାଇଲ ବଲାଙ୍ଗୀର ସହରକୁ ବାହାରକୁ ଚାଲାଣ କରାଯାଉଥିବା ଟାଉନ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଟାଉନ ପୋଲିସ ସଙ୍ଗେ ସଙ୍ଗେ ଏକ ଟିମ୍ ନେଇ ବେହେରାପାଲିଠାରେ ଯାଞ୍ଚ କରିଥିଲା। ଏହି ରାସ୍ତାରେ ଯାଉଥିବା ଶିବା ପ୍ରଧାନଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ 22ଟି ମୋବାଇଲ ରହିଥିବା ଦେଖିବାକୁ ମିଳିଥିଲା। ଶିବା ପ୍ରଧାନଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିଲା। 22ଟି ଚୋରି ମୋବାଇଲ ସହିତ ଏକ ଗ୍ଲାମର ଗାଡ଼ି ମଧ୍ୟ ଜବତ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେଣୁ ବଲାଙ୍ଗୀରବାସୀ ପୋଲିସ ପ୍ରଶାସନକୁ ପ୍ରଶଂସା କରିଛନ୍ତି।
ହେଲା, ଠିକ୍ ଅଛି ତ? ରେଡ଼ି।
ସାର୍,
ହେଲା ସାର୍, ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କ'ଣ ଉଦ୍ଦେଶ୍ୟ ହେଇଛି?
ଆଜି ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ୍ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟର ସାଇକେଲ ରଖିକିରି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା। ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମୋ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବୁଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟର ସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରହିଛି।
ତାହେଲେ ସାର୍, ବଲାଙ୍ଗୀରରେ ଚୋରି କରିବା ପାଇଁ ଆସିଥିଲା?
ହଁ, ବଲାଙ୍ଗୀରରେ ସେ ଏଣ୍ଟ୍ରି କରିଥିଲା। ବଲାଙ୍ଗୀରରେ ଯାହା ପ୍ରାଥମିକ ହିସାବରେ ଏବେ ସୁଦ୍ଧା ତାଠାରୁ କିଛି କଲା ଭଳିଆ ଜଣାପଡ଼ୁନି, ବଟ୍ ଗୋଟେ ଯେଉଁ ମୋଟର ସାଇକେଲଟା ରିକଭରି ହେଇଛି, ସେଇଟା ବଲାଙ୍ଗୀରରୁ ଚୋରି ହେଇଥିଲା ଏବଂ ସେ ଗାଡ଼ିଟା ମଧ୍ୟ ରିକଭରି ହେଇଛି।
ଏମାନେ ଗ୍ୟାଙ୍ଗ
ମୋବାଇଲ କେତେଟା? କେତେଟା ମୋବାଇଲ?
ତା ପାଖରୁ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ରିକଭରି ହେଇଛି, ଯେମିତିକି ଆପଣଙ୍କୁ ଦେଖାଯାଉଛି।
ଆଉ କିଏ କିଏ ତା ସହିତ?
ତା ସାଙ୍ଗରେ ଆଉ ଗୋଟେ ଛୋଟ ପିଲାଟେ ଅଛି, ଜୁଭେନାଇଲ୍ ଅଛି। ଆମେ ତାକୁ ଦେଖିବୁ, ତାର ଯାହା ଲିଗାଲ ଫର୍ମାଲିଟିଜ୍ ହେବ କରିବୁ ତାର।
ଏକଲା ଆସୁଥିଲା କି ସାର୍, ଆଉ କିଛି ଲୋକ ବି ଥିଲେ ତା
ନାଇଁ, ଏବେ ତ ଆମେ ତାକୁ ଏକଲା ଧରିଛୁ, କିନ୍ତୁ ପ୍ରାୟ ସିଏ ଆଉ ଗୋଟେ ଛୋଟ ପିଲାଟେ ତା ସାଙ୍ଗରେ ରହେ। ଏ ଦୁଇ ଜଣ ମିଶିକିରି କରନ୍ତି। ତ ସେଟାକୁ ଇନଭେଷ୍ଟିଗେସନ୍ ପାର୍ଟରେ ଫର୍ଦର ଫଲୋଅପ୍ କରାଯିବ।
ଛୋଟ ପିଲା ସହିତ ତାର ସମ୍ପର୍କ କଣ?
ଛୋଟ ପିଲାକୁ ସେ ମେନଲି ଏନଗେଜ୍ କରୁଛି ଏଥିରେ, ସେ ମୋବାଇଲ ଚୋରି କରିବାରେ ଏବଂ ନିଜେ ବି ମଧ୍ୟ କରେ। ଦୁଇ ଜଣ ଯାକ ମିଶିକିରି କରନ୍ତି।
ଛୋଟ ପିଲା ବଲାଙ୍ଗୀରର ନା ତା ସହିତ?
ନାଇଁ, ତା ସହିତ ଥାଏ ସେ ସବୁବେଳେ ପ୍ରାୟ।
ସାର୍, କିଛି ଗ୍ୟାଙ୍ଗ ଫ୍ୟାଙ୍ଗ ସୃଷ୍ଟି କରୁଛି କି ସେ ଚୋର?
ନାଇଁ, ଇଏ ନିଜେ ବୁଲି ବୁଲି ପ୍ରାୟ ସବୁ ଜିଲ୍ଲା, ଇଣ୍ଟର ଡିଷ୍ଟ୍ରିକ୍ଟ ବୁଲି ବୁଲି କରେ। କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ ଏପଟେ ଆମର ସୋନପୁର, ଏଇସବୁ ଏରିଆରେ ବୁଲେ। ଆଉ ଯାହା ଏବେ
ଯେଉଁ ସବୁ ମୋବାଇଲ ଜବତ ହେଇଛି, କୋଉ କୋଉ ଜିଲ୍ଲାର ସେଇଟା?
ଏଇଟା ବର୍ତ୍ତମାନ ଯେହେତୁ ମୋବାଇଲଟା କାହାର ଓନରସିପ୍ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ, ଆମେ IMEI ଦେଇ ଦେଇଛୁ ଆପଣଙ୍କୁ। ସେଗୁଡ଼ାକ ସବୁ ଫ୍ଲାସ୍ କଲେ ଯାହାର ଲୋକର ଥିବ, ଯିଏ ତାର ପ୍ରପର ଡକୁମେଣ୍ଟେସନ୍ ଦେଖାଇବ, ଆମେ ମୋବାଇଲ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। Thank you.
ବଲାଙ୍ଗୀରରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।